ଭାଜପାକୁ ଡିଏମକେର ବଡ଼ କଟାକ୍ଷ। ବିଜେପି ପାଇଁ ଡିଏମକେ ସାଂସଦଙ୍କ ବିବାଦୀୟ ବୟାନ। ଅମିତ ଶାହାଙ୍କୁ ମୂର୍ଖ ବୋଲି କହି ଲାଇମଲାଇନରେ ସାଂସଦ ଏ ରାଜା। ସାଂସଦ ଏ ରାଜାଙ୍କ ବୟାନ ପରେ କମ୍ପିଲା ବିଜେପି। ତାମିଲନାଡୁରେ ବିଧାନସଭା ନିର୍ବାଚନ ପୂର୍ବରୁ ଡିଏମକେ ନେତା ଏବଂ ସାଂସଦ ଏ ରାଜାଙ୍କ ବୟାନକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଏ ରାଜା ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମୂର୍ଖ ବୋଲି କହି ରାଜନୈତିକ ଝଡ଼ ସୃଷ୍ଟି କରିଥିଲେ। ଏହାପରେ ବିଜେପି ପାଲଟା ଜବାବ ଦେଇଥିଲା ଯେ ଯିଏ ଏପରି କହୁଛି ସେ ମୂର୍ଖ। ଡିଏମକେ ଏ ରାଜା ଅମିତ ଶାହାଙ୍କ ସାମ୍ପ୍ରତିକ ତାମିଲନାଡୁ ଗସ୍ତ ପରିପ୍ରେକ୍ଷୀରେ ଏହି ମନ୍ତବ୍ୟ ଦେଇଥିଲେ। ଏକ ସାଧାରଣ ସଭାକୁ ସମ୍ବୋଧିତ କରି ରାଜା କହିଛନ୍ତି ଯେ ଅମିତ ଶାହା ମଦୁରାଇ ଆସିଥିଲେ। ସେ କହିଛନ୍ତି ଯେ ଆମେ ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର କବ୍ଜା କରିଛୁ ଏବଂ ପରବର୍ତ୍ତୀ ତାମିଲନାଡୁ। ରାଜା ଆହୁରି କହିଛନ୍ତି ଯେ ମୂର୍ଖ, ମୂର୍ଖ। ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଏକ ରାଜନୈତିକ ଦଳର ଏକମାତ୍ର ନେତା। ସେ ହରିୟାଣା ଏବଂ ମହାରାଷ୍ଟ୍ରରେ ଜଣେ ବ୍ୟକ୍ତିଙ୍କୁ ପରାସ୍ତ କରିଛନ୍ତି। ଡିଏମକେ ନେତା ଏ ରାଜା ଆହୁରି କହିଛନ୍ତି ଯେ ଏମ.କେ. ଷ୍ଟାଲିନ ଜଣେ ବ୍ୟକ୍ତି ନୁହନ୍ତି, କାରଣ ତାଙ୍କ ପଛରେ ପେରିୟାର, ଆନ୍ନା, କରୁଣାନିଧି ଏବଂ ଦ୍ରାବିଡ଼ ଦର୍ଶନ ଅଛି। ରାଜା ଦ୍ରାବିଡ଼ ଆଦର୍ଶ ପରମ୍ପରା ଆଗରେ ବିଜେପି ଭୟଭୀତ ହେଉଥିବା ଅଭିଯୋଗ କରିଥିଲେ। ଆପଣ ସେହି ଦର୍ଶନକୁ ବନ୍ଦ କରିବାକୁ ଭୟଭୀତ ହେଉଛନ୍ତି, କାରଣ ସର୍ବୋପରି ସେମାନେ ଗୋଟିଏ ଭାଷା, ଗୋଟିଏ ଜାତି ଏବଂ ଗୋଟିଏ ଧର୍ମ ଉପରେ ଜିଦ୍ କରୁଛନ୍ତି। ଏସବୁ କିପରି ଏକ ହୋଇପାରିବ? ବିଜେପି ମୁଖପାତ୍ର ନାରାୟଣନ ତିରୁପତି ରାଜାଙ୍କ ମନ୍ତବ୍ୟକୁ ନିନ୍ଦା କରି କଡ଼ା ଜବାବ ଦେଇଛନ୍ତି। ତିରୁପତି କହିଛନ୍ତି ଯେ ପୂର୍ବତନ ମନ୍ତ୍ରୀ ଏବଂ ମୂର୍ଖ ଏ ରାଜା ଅମିତ ଶାହାଙ୍କୁ ମୂର୍ଖ ବୋଲି କହିଛନ୍ତି ଏବଂ ଅପମାନଜନକ କଥା କହିଛନ୍ତି। ଯିଏ ଏହି ଉପାୟରେ ଭାରତର ଗୃହମନ୍ତ୍ରୀଙ୍କୁ ସମାଲୋଚନା କରେ, ସେ କେବଳ ମୂର୍ଖ ହୋଇପାରେ। ଆସନ୍ତା ବର୍ଷ ଏପ୍ରିଲ ମେ ମାସରେ ଦକ୍ଷିଣ ରାଜ୍ୟ ତାମିଲନାଡୁରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। 243 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ସଂଖ୍ୟା 118। ସେଠାରେ ଡିଏମକେର କଂଗ୍ରେସ ଏବଂ ବାମପନ୍ଥୀ ଦଳଗୁଡ଼ିକ ସହିତ ମେଣ୍ଟ ଅଛି। ବିଜେପି ପୁଣି ଥରେ ରାଜ୍ୟରେ ଏଆଇଏଡିଏମକେ ସହିତ ହାତ ମିଳାଇଛି। ଅମିତ ଶାହା ଇପିଏସ୍ଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ଅମିତ ଶାହାଙ୍କ ଉପରେ ବୟାନ ଦେଇ ଚର୍ଚ୍ଚାରେ ଆସିଥିବା ଏ ରାଜା ପୂର୍ବରୁ ମଧ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି। ପୂର୍ବରୁ ଏପ୍ରିଲରେ ଏ ରାଜା ଡିଏମକେ କର୍ମୀମାନଙ୍କୁ ହିନ୍ଦୁ ପ୍ରତୀକଠାରୁ ଦୂରେଇ ରହିବାକୁ କହିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।